ଖତ ଖାଉଛେ ପର୍ଯ୍ୟଟନ ପ୍ରକଳ୍ପ। 28 ବଛର ଧରିକିନା ଅବହେଳାର ଶିକାର। ଜହଦିନୁ ପାଲଟି ଯାଇଛେ ଭୂତକଠା। ଉଦ୍ଘାଟନ ପରେ ଭୁଲି ଯାଇଛନ୍ ସରକାର। ଇହାଦେ ଅସାମାଜିକ ବ୍ୟକ୍ତିଙ୍କର ପାଲଟିଛେ ଆଡ୍ଡା। ଖତ ଖାଉଛେ ପର୍ଯ୍ୟଟନ ପ୍ରକଳ୍ପ। 28 ବଛର ଧରି ଅବହେଳାର ଶିକାର। ଜହଦିନୁ ପାଲଟି ଯାଇଛେ ଭୂତକୋଠା। ଉଦ୍ଘାଟନ ପରେ ଭୁଲିଗଲେ ସରକାର। ଅସାମାଜିକ ବ୍ୟକ୍ତିଙ୍କର ପାଲଟିଛେ ଆଡ୍ଡା। ନେତା, ମନ୍ତ୍ରୀ, ସରକାରୀ ବାବୁ କେତେ ଆଇଲେ, କେତେ ଗଲେ, ହେଲେ ନଜର କାହାର ନାଇଁ ପଡୁଛେ। 28 ବଛର ଧରିକିନା ଅବହେଳାର ଶିକାର ହେଇଛେ ପର୍ଯ୍ୟଟନ ପ୍ରକଳ୍ପ। ପୁରାପୁରି ଭୂତକୋଠା ପାଲଟି ଗଲାନ। ଦିନ ବେଲା ବି ଭିତରକେ ଯିବାକେ ଡର ଲାଗୁଛେ। 1995 ମସିହାନେ କଳାହାଣ୍ଡିର ଥୁଆମୁଲ ରାମପୁରନେ ଉଦ୍ଘାଟନ ହେଇଥିଲା ଇ ପର୍ଯ୍ୟଟନ ପ୍ରକଳ୍ପ। ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାର ଅମଲନେ ମୂଲ ହେଇଥିଲା। ହେଲେ ଦୁଃଖର କଥା, ପୁରାପୁରି ଭୁଲିଗଲେ ସରକାର। ଲାଖ ଲାଖ ଟଙ୍କା ତି ନିର୍ମିତ ପ୍ରକଳ୍ପ ଇହାଦେ ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡା ପାଲଟିଛେ।
ତ ଇ ଯେନ୍ ବଙ୍ଗଲା 95ରୁ ଉଦ୍ଘାଟନ କରିଥିଲେ, ଯେତେବେଳେ ଭୂପିନ୍ଦର ସିଂ ପର୍ଯ୍ୟଟନ ମନ୍ତ୍ରୀ ଥିଲେ, କିନ୍ତୁ କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା ଦେଖୁନ୍, ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ। ତ ଏଇ ସବୁ ଜିନିଷ ନେଇ ହେବା କଥା। ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ହେଉଛି ଟୁରିଜମ୍ ହବ୍। ସିନ୍ଦେର ଜଳପ୍ରପାତ ହେନ୍ତା ପଡ଼ିଛେ, ହେଲୋ ପଏଣ୍ଟ ହେନ୍ତା ପଡ଼ିଛେ, କିନ୍ତୁ କୌଣସି ବିକାଶ ନେଇ ହେବାର୍। ବିଜନେସ୍ ବଢ଼ିଲା ସଙ୍ଗେ ଲୋକଙ୍କର ଉନ୍ନତି ହେବା, ଲୋକଙ୍କର ବିକାଶ ହେବା, ଥୁଆମୁଲ ରାମପୁର ଅଞ୍ଚଳର ବିକାଶ ହେବା। ତ ଏଇ ଯେନ୍ କୋଟି କୋଟି ଟଙ୍କା ଯେନ୍ ପ୍ରୋଜେକ୍ଟ ଯେନ୍ ଫିକିଦେଲେ, ଏଠି ତ ଆମେ ସରକାରକେ ଆମେ ପୁରା ଦୃଢ଼ ନିନ୍ଦା କରୁଛୁ। ଦେଖୁନ୍ ଆଜ୍ଞା, ଉଦ୍ଘାଟନ ତ କରିଦେଲେ, କିନ୍ତୁ ତାର ପରିଚାଳନା ବ୍ୟବସ୍ଥା କିଛି ଠିକ୍ ନାଇଁ ନା।
ଉଦ୍ଦେଶ୍ୟ ଥିଲା ଆଦିବାସୀ ଇଲାକାର ପର୍ଯ୍ୟଟନ ବଢ଼ବା ସଙ୍ଗେ ରୋଜଗାର ମିଲବା, କଳାହାଣ୍ଡି ଜିଲ୍ଲାକେ ଭିନ୍ନ ଭିନ୍ନ ଜାଗାନୁ ପର୍ଯ୍ୟଟକ ଆସବେ। ହେଲେ ସରକାରଙ୍କର ଅବହେଳା ଲାଗିରି ଇହାଦେ ସବୁ ପଛେ ପଡ଼ିଛେ। ସବେ ବଛର ନଭେମ୍ବର ମାସନୁ ଫେବୃଆରୀ ମାସ ତକ ଇଲାକାକେ ଧାଇଁ ଆସିଥିସନ୍ ପର୍ଯ୍ୟଟକ ଆର୍ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇଥିସନ୍। ହେଲେ ଏଇ ଅଧାବନା ଭୂତକଟା ପର୍ଯ୍ୟଟକ ପ୍ରକଳ୍ପକେ ଦେଖିଲେ ସମକର ମୁଡ଼େ ପ୍ରଶ୍ନ ଉଠୁଛେ। ଅଲଗା ଆଡ଼େ ପ୍ରକଳ୍ପ କିଛି କାମକେ ନାଇଁ ଆସେ ଆର୍ ଗୋଟିଏ ନୂଆ ପର୍ଯ୍ୟଟନ ପ୍ରକଳ୍ପ ନିର୍ମାଣ ଲାଗିରି ଯୋଜନା କରିଛୁ ବୋଲି କହିଛନ୍ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ।
ଏଇଟା ଭୂପେନ୍ଦ୍ର ସିଂ ଯେତେବେଳେ ଥିଲେ କଲଚରାଲ ମିନିଷ୍ଟର, ସେତେବେଳେ ଏଇଟାର ଉଦ୍ଘାଟନଟେ କରିଥିଲେ।